ଜଣେ ଦଶମ ଛାତ୍ରଙ୍କୁ ଛୁରାମାଡ଼ ଘଟଣାରେ ଜଳୁଛି ରାଜସ୍ଥାନର ଉଦୟପୁର ସହର। ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା ସହ ରାସ୍ତାରେ ଯାଉଥିବା ଗାଡ଼ିରେ ନିଆଁ ଲଗାଇ ଦେଉଛନ୍ତି। ସ୍ଥିତିର ଗଭୀରତାକୁ ଦେଖି ପୂରା ସହରରେ ଏବେ ଫୋର୍ସ ମୁତୟନ କରାଯାଇ 144 ଧାରା ଲାଗୁ କରାଯାଇଛି। ଏଥିସହିତ ଇଣ୍ଟରନେଟ୍ ସଂଯୋଗକୁ ମଧ୍ୟ ବିଚ୍ଛିନ୍ନ କରାଯାଇଛି। ସୂଚନାଯୋଗ୍ୟ ଯେ, ଉଦୟପୁର ସହରର ସୁରଜପାଳ ଥାନା ଅଞ୍ଚଳରେ ଥିବା ଏକ ସ୍କୁଲରେ ଗତକାଲି ଏହି ଅଘଟଣ ଘଟିଥିଲା। ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ସେହି ସ୍କୁଲରେ ପଢୁଥିବା ଅନ୍ୟ ଛାତ୍ରମାନେ ଛୁରାମାଡ଼ କରିଥିଲେ। ଉଭୟଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିବାବେଳେ ଗତକାଲି କଥା କଟାକଟିକୁ ନେଇ ଏପରି ସାଂଘାତିକ ଘଟଣା ଘଟିଥିଲା। ପରେ ତୁରନ୍ତ ଆହତ ଛାତ୍ରକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୁରୁତର ଛାତ୍ରଙ୍କ ଚିକିତ୍ସା ନିମନ୍ତେ ଏକ ମେଡିକାଲ ଟିମ୍ ମଧ୍ୟ ଗଠିତ ହୋଇଛି। ସେହି ଛାତ୍ର ଜଣଙ୍କ କିଡନୀ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଥିବାରୁ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ପ୍ରଚାରିତ ହେବା ପରେ ଗତକାଲି ଉଦୟପୁର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏଥିସହିତ ସେମାନେ ବହୁ ଗାଡ଼ିରେ ନିଆଁ ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ସ୍ଥିତି ଅଣାୟତ୍ତ ଥିବା ଦେଖି ସହରରେ ଏବେ 144 ଧାରା ଲାଗୁ କରାଯାଇଛି।